ବୌଦ୍ଧ ଜିଲ୍ଲାର ଯେଉଁ ହରଭଙ୍ଗା ବ୍ଲକ ସରସରା ଗ୍ରାମରେ ଥିବା ପୋଷ୍ଟ ଅଫିସରେ ଜମାକାରୀଙ୍କ ଜମା ଖାତାରୁ ଲକ୍ଷାଧିକ ଟଙ୍କା ଗାୟବ ହୋଇଥିବା ଅଭିଯୋଗ କରିକିରି ଲୋକମାନେ ବର୍ତ୍ତମାନ ରାଜରାସ୍ତା ଅବରୋଧ କରିଛନ୍ତି। ଏବଂ ଗତକାଲି ସେମାନେ ଅଭିଯୋଗ ଯେତେବେଳେ କିଛି ଲୋକ ତଥ୍ୟ ପାଇଥିଲେ, ଖବର ପାଇଥିଲେ ଏବଂ ସେମାନେ ତାଙ୍କର ଆକାଉଣ୍ଟ ଚେକ୍ କରିବା ପାଇଁକି ପୋଷ୍ଟ ଅଫିସରେ ପହଞ୍ଚିଥିଲେ ଏବଂ ସେତେବେଳେ ବିବାଦ ଆରମ୍ଭ ହୋଇଥିଲା ବା ବିବାଦ ସାମ୍ନାକୁ ଆସିଥିଲା, ଘଟଣା ସାମ୍ନାକୁ ଆସିଥିଲା। ଏବଂ ଯେତେବେଳେ ଜଣାପଡ଼ିଲା କି ସେ ଫେରାର ଅଛନ୍ତି, ପୋଷ୍ଟ ଅଫିସ ପୋଷ୍ଟ ମାଷ୍ଟର ଯିଏ ଅଛନ୍ତି ସେ ଫେରାର ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଖାତା ଚେକ୍ କରାହେଉଛି, କିଛି ଲୋକଙ୍କର ଅଭିଯୋଗ ହେଲା ଯେ ଖାତା ଚେକ୍ କରୁଛନ୍ତି, ସେଥିରେ ତାଙ୍କର କୌଣସି ଅପଡ଼େଟ୍ ନାହିଁ କିମ୍ବା କୌଣସି ଯେଉଁ ଅର୍ଥ ଜମା କରିଥିଲେ ତାହାର କୌଣସି ସୂଚନା ମିଳୁନାହିଁ। ତ ଏହାକୁ ଆଧାର କରିକି ଲୋକମାନେ, ଉତ୍ତ୍ୟକ୍ତ ଲୋକମାନେ, ଗ୍ରାହକମାନେ ବର୍ତ୍ତମାନ ରାଜରାସ୍ତା ଅବରୋଧ କରିଛନ୍ତି। ଅନ୍ୟପଟେ ତାଙ୍କୁ ଯେଉଁ ପୋଷ୍ଟମାଷ୍ଟର ଯିଏ ଥିଲେ ସେ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ରହୁଛି। ଏବଂ ଲୋକଙ୍କର ଯେଉଁ ଆକ୍ରୋଶ ରହିଛି, ଯେଉଁ ହିତାଧିକାରୀମାନେ, ଯେଉଁ ଜମାକାରୀମାନେ ତାଙ୍କର ଯେଉଁ ସୁରକ୍ଷିତ ଭାବୁଛନ୍ତି ପୋଷ୍ଟ ଅଫିସକୁ, ଯେତେବେଳେ ପୋଷ୍ଟ ଅଫିସରେ ଏଭଳି ଅବ୍ୟବସ୍ଥା ହେଉଛି, ଏଭଳି ଘଟଣା ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ତାଙ୍କର ଲୋକମାନେ ଉତ୍ତ୍ୟକ୍ତ ହେଉଛନ୍ତି ଏବଂ ସେମାନେ ଉତ୍ତ୍ୟକ୍ତ ଲୋକମାନେ ହିଁ ରାଜରାସ୍ତା ଅବରୋଧ କରିଛନ୍ତି। ଏବଂ ତାଙ୍କର ଡିମାଣ୍ଡ ରହିଛି କି ତାଙ୍କର ଆକାଉଣ୍ଟ ଯେତିକି ଜମା ଥିଲା ତାର କେମିତି ମିଳିବ ସେ ଚିନ୍ତାରେ ବର୍ତ୍ତମାନ ସେମାନେ ଅଛନ୍ତି। ଏବଂ ତାକୁ ଆଧାର କରିକିରି ସେମାନେ ତାଙ୍କର ଦାବି ଜଣାଇଛନ୍ତି ଏବଂ ସେମାନେ ତାଙ୍କର ଯେଉଁ ସଞ୍ଚିତ ଧନ କିଭଳି ଭାବରେ ପାଇପାରିବେ ସେ ନେଇ ସେମାନେ ଦାବି କରୁଛନ୍ତି ଏବଂ ରାଜରାସ୍ତା ଅବରୋଧ କରିଛନ୍ତି।